ହ୍ୟାଲୋ ଫ୍ରେଣ୍ଡ, ସିଲଭର ସିଟି ଫୁଡ଼କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ସୁପର ହେଲ୍ଦି ଆଣ୍ଡ ଟେଷ୍ଟି ଓଡ଼ିଶାର ଫେମସ୍ କେଉଁଝର ଫୁଲ ବଡ଼ି। ଏହା ଦେଖିବାକୁ ଯେମିତି ସୁନ୍ଦର, ଖାଇବାକୁ ବି ସେମିତି ବହୁତ ଟେଷ୍ଟି। ଏଇଟା କରିବା ବହୁତ ସହଜ। ମୋତେ ଲାଗୁଥିଲା ପ୍ରଥମେ ପ୍ରଥମେ ଏଇଟା କରିବା ବହୁତ କଷ୍ଟ, କିନ୍ତୁ ବିଶ୍ୱାସ କରନ୍ତୁ, ଏଇଟା କରିବା ବହୁତ ସହଜ। ଆପଣମାନେ ବି ଘରେ ଏମିତି ସୁନ୍ଦର କରିକି ବଡ଼ି ପାରିକି ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟସ୍ କରି ନିଶ୍ଚୟ ଜଣାଇବେ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ବାଟିଦେବା ଦରଦର କରି, ଆଉ ଥରେ ପୁଣି ତାକୁ ମିନ୍ କରି ବାଟିବା। ଏମିତି ବାଟିଲେ ଆମର ଗ୍ରାଇଣ୍ଡରରେ ପ୍ରେସର୍ ପଡ଼ିବନି ଆଉ ବିରି ବି ଭଲରେ ମିନ୍ରେ ବାଟି ହେବ। ଦେଖନ୍ତୁ, ସବୁ ବିରି ଗୁଡ଼ିକୁ ଏମିତି ଦରଦର ବାଟିଲା ପରେ ଆମେ ଜାର୍କୁ ଅଳ୍ପ ଟିକେ ଭଲରେ ପୋଛି ଦେବା। ତାପରେ ସେଇ ବିରି ଗୁଡ଼ିକୁ ଅଳ୍ପ ଅଳ୍ପ ନେଇକି ଆମେ ଆଉ ଟିକେ ଭଲରେ ମିନ୍ କରିବା। ଏମିତି କଲେ ଆମର ଗ୍ରାଇଣ୍ଡରରେ ପ୍ରେସର୍ ଜମା ପଡ଼ିବନି ଆଉ ବିରି ବି ଭଲରେ ମିନ୍ ହେବ। ଦେଖନ୍ତୁ, ଦରଦର ଯେଉଁ ବାଟିଥିଲେ ତାକୁ ଆଉ ଥରେ ବାଟିଲା ପରେ ଏତେ ମିନ୍ ହେଇଯାଇଛି। ଆଉ ଏତିକି କାଠୁଆ ରଖିବେ, ବେଶୀ ତାକୁ ପାଣି ଦେଇ ପାଣିଆ କଲେ ବଡ଼ିଟା ଆମର ପାରି ହେବନି। ତାହେଲେ ଜମା ପାଣି ଦେବେନି, ଏମିତି ହିଁ ବାଟିବେ। ପ୍ରଥମେ ତାକୁ ଶିଳରେ ବିରିକି ଭଲରେ ଫେଣେଇ ଦେବେ। ତାପରେ ସେଥିରେ ରାଶି ପକାଇବେ, ଯେତିକି ଆବଶ୍ୟକ ସେତିକି ପକାଇବେ। ସେଥିରେ ଚିନି ଟିକେ ପକାଇବେ। ଚିନିକି ଆମେ ଗୁଣ୍ଡ କରିଦେଇଛୁ, ପକାଉଛୁ। ଆଉ ସ୍ୱାଦ ଅନୁସାରେ ଲୁଣ ପକାଇବେ। ଆଉ ଭଲରେ ଗୋଳେଇ ଦେବେ ଏମିତି।
ଭଲରେ ଏମିତି ପୁରା ଫେଣେଇ ଦେବେ। ଆମେ ଏଇଠି ଧଳା ରାଶି ୟୁଜ୍ କରୁଛୁ, ଆପଣ ଚାହିଁଲେ ଖସା ୟୁଜ୍ କରିପାରିବେ। ଦେଖନ୍ତୁ, ଆମର ବିରି ଭଲରେ ପୁରା ଫେଣେଇ ହେଇଗଲାଣି। ଏଥର ଆମେ ପାରିବା, ତାକୁ ଫୁଲ ବଡ଼ି କରିବା। ସେଥିପାଇଁ ଦେଖନ୍ତୁ, ମୁଁ ଗୋଟେ ଏମିତିଆର କ୍ଷୀର ପ୍ୟାକେଟ୍ ନେଇଛି, ଏମିତି ତାକୁ କାଟି ଦେଇଛି। ଆଉ ଏଠି ସାଇଡ଼୍ରୁ ବି ଟିକେ କାଟି ଦେଇଛି କଇଁଚି ସାହାଯ୍ୟରେ। ଏଇଥିରେ ପୂରେଇକି ଆମେ ଫୁଲ ବଡ଼ି ପାରିବା। ଏଥର ଆମେ ପାରିବା ଗୋଟେ ଜାଲି ଉପରେ, ମଶାରୀ ଜାଲି ଉପରେ। ଚାଲନ୍ତୁ, ଏବେ ମଶାରୀ ଜାଲି ଏମିତି ମୁଁ କରିଦେଇଛି, ତା ଉପରେ ପକାଇବା। ଯଦି ଆପଣଙ୍କ ପାଖରେ ଏଇଟା ନାହିଁ, ତାହେଲେ ଆପଣ ଯେକୌଣସି ଗୋଟେ ଅଟା ଜରି କି ବେସନ ଜରି ପ୍ୟାକେଟ୍ ଚିରିକି ତା ଉପରେ ବିନା ତେଲ ଲଗେଇ କରିପାରିବେ। ସେଥିରେ ବି ଆରାମରେ ଉଠିଯିବ ବଡ଼ି। ଏବେ ପାରିବା ଚାଲନ୍ତୁ। ପ୍ରଥମେ ପ୍ରଥମେ ଆପଣଙ୍କର ଫୁଲଟା ଠିକ୍ ହେବନି, କିନ୍ତୁ ଧୀରେ ଧୀରେ ଚେଷ୍ଟା କଲେ ଆପଣଙ୍କର ଫୁଲଟା ଏମିତି ପରଫେକ୍ଟ ହେଇଯିବ। ସେଥିପାଇଁ ବ୍ୟସ୍ତ ହେବେନି। ନହେଲେ ଆପଣ ଏମିତି ସହଜରେ ବି ଯେମିତି ରଙ୍ଗୋଲି ଫୁଲ କରନ୍ତି, ସେମିତି ବି କରିପାରିବେ। ଦେଖନ୍ତୁ, ନହେଲେ ଏମିତି ପ୍ଲସ୍ ଗୋଟେ ପକାଇଦେବେ। ଏମିତି ବି କରିପାରିବେ। ନହେଲେ ଆପଣ ଡାଇରେକ୍ଟ ମୁଡ଼କି ଯେମିତି କରନ୍ତି, ସେମିତି ବି କରିପାରିବେ, କିନ୍ତୁ ଏଇଟା ଟିକେ ଫୁଲ ହେବନି। ଏମିତି ବି କରିପାରିବେ। ଦେଖନ୍ତୁ, ସବୁ ଫୁଲ ଆମେ ଏମିତି ପାରିଦେଲେ ଫୁଲ ବଢ଼ି। ତା ଉପରେ ଆମେ ଏମିତି ସଜେଇବା ପାଇଁ ରାଶି ପକାଇଦେବା। ଏମିତି ପକାଇଲେ ତାପରେ ଭଲ ଦେଖାଯିବ। ଚାଲନ୍ତୁ, ଏବେ ତାକୁ ଖରାରେ ଶୁଖେଇଦେବା। 2 ଦିନ ଭଲ ଖରାରେ ଆକୁ ଶୁଖେଇଦେବା। 2 ଦିନ ଖରାରେ ଶୁଖେଇଲା ପରେ ଦେଖନ୍ତୁ, ବଡ଼ି ଆମର ପୁରା ଶୁଖିଯାଇଛି। ଏମିତି ଆମେ ତାକୁ ଛଡ଼େଇଦେବା।
ବଢ଼ି ଆମର ପୁରା ବଢ଼ିଆ ଶୁଖିକି କେମିତି ସୁନ୍ଦର ଦେଖାଯାଉଛି। ଆମର ପୁରା ରେଡ଼ି ହେଇଗଲା କେଉଁଝର ଫୁଲ ବଡ଼ି। ଆପଣ ଆକୁ ରଖିକି ଏ ବଡ଼ିକି ବର୍ଷ ବର୍ଷ କରି ଖାଇପାରିବେ। ତାକୁ ଛାଣିବେ ଆଉ ଖାଇବେ। ଦେଖନ୍ତୁ, ବଢ଼ି ଆମର କେତେ ସୁନ୍ଦର ଦେଖାଯାଉଛି, ଫୁଲ ବଡ଼ି। ଆମେ ଚାଲନ୍ତୁ ଏବେ ଗ୍ୟାସରେ ତେଲ ଗରମ କରି ତାକୁ ଛାଣିଦେବା। ଦେଖନ୍ତୁ, ତେଲ ବସାଇଥିଲୁ, ତାତିଗଲାଣି। ଏବେ ଗୋଟେ ଗୋଟେ ଫୁଲ ବଡ଼ି ପକାଇ ଛାଣିଦେବା। ଖୁବ୍ କମ୍ ଆଞ୍ଚରେ ଛାଣିବେ, ନହେଲେ ବଡ଼ିଟା ପୋଡ଼ିଯିବ। ଗୋଟେ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ ଆମେ ଆଉ ଗୋଟେ ସାଇଡ଼୍ ଓଲଟେଇ ଦେବା। ଦେଖନ୍ତୁ, ଏଇ ଦୁଇଟା ବଡ଼ି ଆମର ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଆମେ ତାକୁ କାଢ଼ିଦେବା। ଏଇଟା ବି ହେଇଗଲାଣି, ଆମେ ଆକୁ କାଢ଼ିଦେବା। ଆକୁ ଆପଣ ଭାତ ସହିତ ଖାଇବେ, ବହୁତ ବଢ଼ିଆ ଲାଗିବ।